ଫେରିଲେ ଅପହୃତ ୱାର୍ଡ ମେମ୍ବର। କିଏ କରିଥିଲା ଅପହରଣ, ତାକୁ ନେଇ ଉଠୁଛି ପ୍ରଶ୍ନବାଚୀ। ତେବେ ଯାଜପୁରରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ ପୂର୍ବରୁ ଅପହରଣ ହୋଇଥିଲେ 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଧନେଶ୍ୱର ସେଠୀ। ତେବେ ସପ୍ତାହେ ପରେ ଫେରିଛନ୍ତି ଯାଜପୁର ଅପହୃତ ୱାର୍ଡ ମେମ୍ବର ଧନେଶ୍ୱର ସେଠୀ। ଯାଜପୁରର 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଧନେଶ୍ୱର ସେଠୀ ଅପହରଣ ହୋଇଥିଲେ ସରପଞ୍ଚଙ୍କ ଅନାସ୍ଥା ଭୋଟ ପୂର୍ବରୁ। ତେବେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ ପୂର୍ବରୁ ତାଙ୍କୁ ଅପହରଣ କରାଯାଇଥିଲା। ୱାର୍ଡ ମେମ୍ବରକୁ ଅପହରଣ ଯୋଗୁଁ କାଲି ସ୍ଥଗିତ ରଖାଯାଇଥିଲା ଅନାସ୍ଥା ଭୋଟିଂ। ତେବେ ଅପହରଣକାରୀମାନେ ତାଙ୍କୁ ଛାଡ଼ି ଦେଇଥିବା ସେ କହିଛନ୍ତି। ସ୍ଥାନୀୟ କିଛି ଲୋକେ ତାଙ୍କୁ ଅପହରଣ କରିଥିବା ସେ ଅଭିଯୋଗ ଆଣିବା ସହ ଏନେଇ ପରିବାର ଏବଂ ନାଏବ ସରପଞ୍ଚ ଥାନାରେ ଅଭିଯୋଗ କରିଥିଲେ। ଯାଜପୁର ବିଞ୍ଝାରପୁରର ରଣପୁର ପଞ୍ଚାୟତ 3 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ଧନେଶ୍ୱର ସେଠୀ ଅପହରଣ ଘଟଣାରେ ଯାହା ଖବର ଆସୁଛି, ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ ପୂର୍ବରୁ ଅପହରଣ କରାଯାଇଥିଲା ତାଙ୍କୁ। ତେବେ ୱାର୍ଡ ମେମ୍ବରକୁ ଅପହରଣ ଯୋଗୁଁ କାଲି ସ୍ଥଗିତ ରଖାଯାଇଥିଲା ଅନାସ୍ଥା ଭୋଟିଂ। ତେବେ ଯାଜପୁର ବିଞ୍ଝାରପୁର ରଣପୁର ପଞ୍ଚାୟତର 3 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ଧନେଶ୍ୱର ସେଠୀ ତାଙ୍କୁ ଅପହରଣକାରୀମାନେ ଅପହରଣ କରିଥିଲେ। ତେବେ ତାଙ୍କୁ ଛାଡ଼ି ଦେଇଥିବା ସେ କହିଥିବା ସହ ସ୍ଥାନୀୟ କିଛି ଲୋକେ ତାଙ୍କୁ ଅପହରଣ କରିଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି ଏବଂ ଏନେଇ ପରିବାର ସଦସ୍ୟ ଏବଂ ନାଏବ ସରପଞ୍ଚ ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଅପହୃତ ୱାର୍ଡ ମେମ୍ବର ଧନେଶ୍ୱର ସେଠୀ ଫେରିଛନ୍ତି ଏବଂ ତାଙ୍କୁ କିଏ ଅପହରଣ କରାଯାଇଥିଲା ତାକୁ ନେଇ ପ୍ରଶ୍ନ କରାଯିବାରୁ ସେ ସ୍ଥାନୀୟ ଲୋକଙ୍କ ନାଁ ନେଇଛନ୍ତି ଏବଂ ଏହା ସହ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଯଦି ଦେଖିବା, ୱାର୍ଡ ମେମ୍ବରକୁ ଅପହରଣ ଯୋଗୁଁ କାଲି ସ୍ଥଗିତ ରଖାଯାଇଥିଲା ଅନାସ୍ଥା ଭୋଟିଂ। ବିଞ୍ଝାରପୁର ରଣପୁର ପଞ୍ଚାୟତର 3 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ଧନେଶ୍ୱର ସେଠୀ ଅପହରଣ କରାଯାଇଥିଲା ତାଙ୍କୁ ଏବଂ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ ପୂର୍ବରୁ ହିଁ ତାଙ୍କୁ ଅପହରଣ କରାଯାଇଥିବା ଇଏ ସୂଚନା ରହିଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ତାଙ୍କୁ ବର୍ତ୍ତମାନ ଛାଡ଼ି ଦେଇଛନ୍ତି ଅପହରଣକାରୀମାନେ ଏବଂ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ କିଛି ଲୋକେ ଅନାସ୍ଥା ଭୋଟ ପୂର୍ବରୁ ହିଁ ତାଙ୍କୁ ଅପହରଣ କରିଥିଲେ। ଏନେଇ ପରିବାର ସଦସ୍ୟ ଏବଂ ନାଏବ ସରପଞ୍ଚ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।